କେମିତି ବନ୍ଧା ହେଲେ ମନ୍ତ୍ରୀଙ୍କ ପୁଅ? ଆଶିଷ ମିଶ୍ରଙ୍କ ଗିରଫ ପଛର କାହାଣୀ। କେଉଁ ପ୍ରଶ୍ନ ପାଇଁ ସହଜ ହେଲା ଗିରଫଦାରୀ? ଲଖିମପୁର ଖେରି କୃଷକ ହତ୍ୟାକାଣ୍ଡ ମାମଲାରେ ଜୁନିୟର ଗୃହମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରଙ୍କ ଗିରଫଦାରୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଥମେ ନୋଟିସ୍, ପରେ ପଚରାଉଚରା, ଆଉ ଶେଷରେ ଗିରଫ। ଚାଲନ୍ତୁ ନଜର ପକାଇବା କ'ଣ ଥିଲା ପୁରା ପ୍ରକ୍ରିୟା। ଟ୍ରାକ୍ଟର ଚଢ଼ାଇ କୃଷକଙ୍କୁ ହତ୍ୟା କରିବା ଅଭିଯୋଗ ଆସିବା ପରେ ପ୍ରଥମେ ଫେରାର ହୋଇଯାଇଥିଲା ଅଭିଯୁକ୍ତ ଆଶିଷ। ବାପା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ହୋଇଥିବାରୁ ପୁଅର ଫୁଟାଣି ବି ବଢ଼ିଥିଲା। ଜାତୀୟ ଗଣମାଧ୍ୟମ ସହ ସାମାଜିକ ଗଣମାଧ୍ୟମ ଏହି ଖବରରେ ରୁନ୍ଧି ହୋଇଯାଇଥିବା ବେଳେ ସରକାରଙ୍କ ଉପରେ ଚାପ ପଡ଼ିଲା। ହାଲକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଲଖିମପୁର ଗସ୍ତ ଓ ସେଠାରେ ଘଟିଥିବା ଘଟଣା ଉତ୍ତରପ୍ରଦେଶ ରାଜନୀତିକୁ ଦୋହଲାଇଥିଲା। ତେଣୁ ଆଗକୁ ନିର୍ବାଚନ ଥିବାରୁ ଏଥିରେ କୌଣସି ହସ୍ତକ୍ଷେପ କରିବାକୁ ବିଜେପିର ଶୀର୍ଷ ନେତୃତ୍ୱ ଚାହିଁନଥିଲେ। ଫଳରେ ବାଧ୍ୟ ହୋଇ ପୁଲିସ ଆଶିଷକୁ ସମନ କରିବା ପରେ ଆଶିଷ ହାଜର ହୋଇଥିଲା। ହେଲେ ଖବର ସରବରାହ ସଂସ୍ଥା ଏନ୍ଆଇର ସୂତ୍ର ଅନୁସାରେ ତଦନ୍ତରେ ସହଯୋଗ ନ କରିବା ମନ୍ତ୍ରୀ ପୁଅକୁ ମହଙ୍ଗା ପଡ଼ିଛି, ଯେଉଁଥିପାଇଁ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣା ଦିନ ତୁମେ କେଉଁଠି ଥିଲ? ସେଦିନ ଦ୍ୱିପହର 2:45ରୁ 3:30 ଯାଏଁ କେଉଁଠି ଥିଲ? ଏସ୍ୟୁଭି କିଏ ଚଳାଉଥିଲେ? ଏସ୍ୟୁଭିରେ ତୁମେ ଥିଲ ନା ନାହିଁ? ପୁଲିସ ପଚାରିଥିବା ଏହି ଚାରିଟି ପ୍ରଶ୍ନର କୌଣସି ସଠିକ୍ ଉତ୍ତର ଦେଇପାରିନଥିଲା ଆଶିଷ। ଏମିତିକି ତଦନ୍ତରେ ପୁଲିସକୁ ସହଯୋଗ ବି କରିନଥିବା କହିଛନ୍ତି ସେଠାକାର ଡିଆଇଜି ଉପେନ୍ଦ୍ର ଅଗ୍ରୱାଲ। ଫଳରେ ଅଭିଯୁକ୍ତ ଆଶିଷକୁ ଗିରଫ କରିଛି ୟୁପି ପୁଲିସ। ତିକୁନିଆ ଥାନାରେ ଆଶିଷ ନାଁରେ ଦଫା 304 ଏ, 302, 120 ବି, 338, 279, 147, 148 ଓ 149 ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ଧାରା 160ରେ ତାଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲା। ହେଲେ ପୁଲିସ ପ୍ରଶ୍ନର ଉତ୍ତର ନଥିଲା କି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ କୌଣସି ସାକ୍ଷ୍ୟ ପ୍ରମାଣ ବି ନଥିଲା ଅଭିଯୁକ୍ତ ଆଶିଷ ପାଖରେ। 10 ଘଣ୍ଟା କାଳ ଗୁଡ଼େଇ ତୁଡ଼େଇ ଏସ୍ଆଇଟି ଯେତେ ପ୍ରଶ୍ନ ପଚାରିଥିଲେ, ଆଶିଷ କୌଣସି ସହଯୋଗ ନ କରିବାରୁ ତାଙ୍କୁ ଗିରଫ କରାଯାଇଛି। ଆଶିଷ ସହ ଅନ୍ୟ 2 ଜଣଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।